ଆଜି ଆମେ ଶିଖିବା କ୍ଷେତ୍ରଫଳ କ'ଣ ଅଟେ। ଏଠାରେ ଦେଖ, ଏଠାରେ ଆମେ ଏକ କାଗଜ ଉପରେ ଏକ ଆକୃତି ଅଙ୍କନ କରିଛେ। ଆମେ ଦେଖୁଛେ କି ଏହି ଆକୃତି ଏହି କାଗଜର କିଛି କ୍ଷେତ୍ରଫଳ ଘେରିଅଛି। କୌଣସି ଆକୃତି କେତେ କ୍ଷେତ୍ର ଘେରିଥାଏ, ଏହାକୁ ଆମେ ସେହି ଆକୃତିର କ୍ଷେତ୍ରଫଳ ମାନେ ଏରିଆ କହିଥାଉ, କିମ୍ବା ଆମେ କହିବା ଆବଦ୍ଧ ଆକୃତି ଦ୍ୱାରା ଘେରିଥିବା ସମତଳ ପରିମାଣକୁ ତାହାର କ୍ଷେତ୍ରଫଳ କହନ୍ତି। ପ୍ରଶ୍ନ ଏହା କି ଆମେ କିପରି ଜାଣିବା କି ଏହି ଆକୃତି କେତେ କ୍ଷେତ୍ର ଘେରିଅଛି? କ'ଣ ତୁମେ କହିପାରିବ? ଭାବ ଭାବ। ଚାଲ ମୁଁ କହୁଛି। ଏହା ପାଇଁ ଆମେ ଆକାରର କ୍ଷେତ୍ରର ତୁଳନା ଏପରି ବର୍ଗ ସହ କରୁଛେ ଯାହାର ବାହୁର ଦୈର୍ଘ୍ୟ ଏକକ ଦୂରତା କିମ୍ବା ଏକକ ଦୂରତା ମାନେ ୟୁନିଟ୍ ଡିଷ୍ଟାନ୍ସ ଯେତିକି ଅଟେ। ଯେପରି 1 ମିଲିମିଟର ବାହୁ ଥିବା ବର୍ଗ, 1 ସେଣ୍ଟିମିଟର ବାହୁ ଥିବା ବର୍ଗ, 1 ମିଟର ବାହୁ ଥିବା ବର୍ଗ ଇତ୍ୟାଦି। ଆମେ ଏପରି ବର୍ଗର କ୍ଷେତ୍ରଫଳ ଏକ ବର୍ଗ ମାନେ 1 ସ୍କୋୟାର ୟୁନିଟ୍ ନେଇଥାଉ, ଯାହାକୁ ସଂକ୍ଷେପରେ 1 ସ୍କୋୟାର ୟୁନିଟ୍ ଲେଖାଯାଏ। ଯେପରି 1 ମିଲିମିଟର ବାହୁ ଥିବା ବର୍ଗର କ୍ଷେତ୍ରଫଳ 1 ବର୍ଗ ମିଲିମିଟର ଅଟେ, ଯାହାକୁ ଆମେ 1 ସ୍କୋୟାର ମିଲିମିଟର ଲେଖିପାରିବା। ଏହାକୁ ଆମେ ସଂକ୍ଷେପରେ 1 ସ୍କୋୟାର ମିଲିମିଟର କିମ୍ବା 1 ମିଲିମିଟର ସ୍କୋୟାର ଏହିଭଳି ନିରୂପଣ କରିଥାଉ। ଏହିଭଳି 1 ସେଣ୍ଟିମିଟର ବାହୁ ଥିବା ବର୍ଗର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର ମାନେ 1 ସ୍କୋୟାର ସେଣ୍ଟିମିଟର କିମ୍ବା 1 ସେଣ୍ଟିମିଟର ସ୍କୋୟାର ଓ 1 ମିଟର ବାହୁ ଥିବା ବର୍ଗର କ୍ଷେତ୍ରଫଳ 1 ବର୍ଗ ମିଟର ମାନେ 1 ସ୍କୋୟାର ମିଟର କିମ୍ବା 1 ମିଟର ସ୍କୋୟାର ଲେଖାଯାଇପାରିବ। ଚାଲ ଏଠି ଆମେ ଏହି ଆକାରର ତୁଳନା 1 ସ୍କୋୟାର ସେଣ୍ଟିମିଟର କ୍ଷେତ୍ରଫଳ ଥିବା ବର୍ଗ ସହ କରିବା ଓ ଜାଣିବା କି ଏହି ଆକାର 1 ସ୍କୋୟାର ସେଣ୍ଟିମିଟର କ୍ଷେତ୍ରଫଳ ଥିବା ବର୍ଗଠାରୁ କେତେ ଗୁଣ ବଡ଼ ଅଟେ। ଏଥିପାଇଁ ଆମେ ଏକ ବର୍ଗାକାର କାଗଜ କିମ୍ବା ଗ୍ରାଫ ପେପରର ସାହାଯ୍ୟ ନେବା। ଏଠି ଏହି ବର୍ଗାକାର କାଗଜ ଉପରେ 1 ସେଣ୍ଟିମିଟର ବାହୁ ଥିବା ବର୍ଗ ଅଙ୍କନ ହେଇଛି। ଆମେ ଏକ ଟ୍ରେସ୍ ପେପର ନେଇ ଏହା ଦର୍ଶାଇଥିବା ଆବଦ୍ଧ ଆକୃତିର ବାହ୍ୟ ସୀମା ମାନେ ରୂପରେଖା ଟାଣିନେବା। ଏବେ ଆମେ ଟ୍ରେସ୍ ପେପରକୁ ବର୍ଗାକାର କାଗଜ ଉପରେ ରଖିବା। ଏବେ ଆମେ ଖୋଜିବା କି 1 ସେଣ୍ଟିମିଟର ବାହୁ ଥିବା କେତେ ବର୍ଗ ଏହି ଆକୃତିର କ୍ଷେତ୍ର ଆଚ୍ଛାଦିତ କରୁଛି। ଏଠି ଆମେ ଦେଖୁଛେ କି ସମୁଦାୟ 6 ବର୍ଗ ଏହି ଆକୃତିକୁ ସମ୍ପୂର୍ଣ୍ଣ କ୍ଷେତ୍ରକୁ ଆଚ୍ଛାଦିତ କରୁଛି। ଏଥିପାଇଁ ଆମେ କହିପାରିବା କି ଏହି ଆକୃତିର କ୍ଷେତ୍ର 1 ସେଣ୍ଟିମିଟର ବାହୁ ଥିବା ବର୍ଗର କ୍ଷେତ୍ରଠାରୁ 6 ଗୁଣ ବଡ଼ ଅଟେ, କାରଣ 1 ସେଣ୍ଟିମିଟର ବାହୁ ଥିବା ବର୍ଗର କ୍ଷେତ୍ରଫଳ 1 ସ୍କୋୟାର ସେଣ୍ଟିମିଟର ଅଟେ। ଏଥିପାଇଁ ଆମେ କହିପାରିବା କି ଏହି ଆକାରର କ୍ଷେତ୍ରଫଳ is equal to 6 into 1 centimetre ବାହୁ ଥିବା ବର୍ଗର କ୍ଷେତ୍ରଫଳ ଅଟେ, ମାନେ 6 ଇଣ୍ଟୁ 1 ସ୍କୋୟାର ସେଣ୍ଟିମିଟର ଅଟେ, ମାନେ 6 ସେଣ୍ଟିମିଟର ସ୍କୋୟାର ଅଟେ। ଏହିପରି ଆମେ କୌଣସି ଆକୃତିର କ୍ଷେତ୍ରଫଳ ଜାଣିବା ପାଇଁ ସେହି ଆକୃତିର କ୍ଷେତ୍ର ଏକକ ଦୂରତାର ବାହୁ ଥିବା କେତେ ବର୍ଗ ଆଚ୍ଛାଦିତ ଅଛି ଏହା ଜାଣି ପ୍ରାପ୍ତ କରିପାରିବା। ତେବେ କୁହ, ତଳେ ଦିଆଯାଇଥିବା ଆକୃତିର କ୍ଷେତ୍ରଫଳ କେତେ ହେବ? ଭାବ ଭାବ। ବିଲକୁଲ ଠିକ୍। ଏଠି ଆକୃତିର କ୍ଷେତ୍ର 1 ସେଣ୍ଟିମିଟର ବାହୁ ଥିବା 12ଟି ବର୍ଗ ଆଚ୍ଛାଦିତ କରିଛି। ଏଥିପାଇଁ ଏହି ଆକୃତିର କ୍ଷେତ୍ରଫଳ ହେବ 12 ସ୍କୋୟାର ସେଣ୍ଟିମିଟର। ଆଜି ଆମେ ଶିଖିଲେ କ୍ଷେତ୍ରଫଳ କ'ଣ ଅଟେ। ତା ପର ଭିଡ଼ିଓରେ ଆମେ ଶିଖିବା କ୍ଷେତ୍ରଫଳ ଜାଣିବା ପାଇଁ ପଦ୍ଧତି।